ପଲଙ୍କ ପାଖକୁ ଆସି, ସେ ମୋ ପଲଙ୍କ ପାଖକୁ ଆସି
ହଁ। ପଲଙ୍କ ପାଖକୁ ଆସି
ଏଇ ମୋ ଓଠ,
ତୁମ ଓଠ?
ନାଇଁ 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 ନାଇଁ, ମତେ ଲାଜ ମାଡୁଛି ମ।
ଏ ଯେ ମା, ଏଥିରେ ଲାଜ କରିବାରେ କଣ ଅଛି କିଲୋ?
ଆଲି ପାଗଳି ମାନେ, ସେ ଅଜଣା ଯୁବକ ମୋ ପାଖକୁ ଆସି
ହଁ। ତୁମ ପାଖକୁ ଆସି ତୁମ ଓଠକୁ,
ଏଇ ମୋ ଓଠକୁ, ଏଇ ମୋ ଓଠକୁ କାମୁଡ଼ି ପକେଇଲେ ସାଙ୍ଗ।
ହଁ। ସତରେ ଲୋ? ଏ ଯେ ମା, ତାହେଲେ ତ ଭାରି ମଜା ଲାଗିଥିବ ନା?
ହଁ। ଛି ଛି ଛି, ଆଲେ ପାଗଳି, ସେଇଟା ହଉଛି ମୋ ସ୍ୱପ୍ନର ଘଟଣା।
ହଁ। ସତରେ?
ସତରେ ହେଇନି ଯେ ମୁଁ କେମିତି ଲାଗିଲା ସେଇଟା କହିବି।
ଏ ଯେ ମା, ଦିନେ ନା ଦିନେ ସ୍ୱପ୍ନରେ ବି ସେମିତି ଘଟିବ ଲୋ।
ହଁ। ଇ ମା।
ହଁ।
ଛାଡ଼ ବାବା ଛାଡ଼। ଏଇ ସାଙ୍ଗ, କେଜାଣି କାହିଁକି ମୁଁ ସେ ସ୍ୱପ୍ନ ଦେଖିଲା ପରେ ଏଇ ମନ ଜମା ଭଲ ଲାଗୁନି।
ହ୍ୟାଲୋ। ସତରେ?
ଆସା ନା, ଆମେ ସୁନ୍ଦର ଫୁଲବନରେ କିଛି ସମୟ ଖେଳିବା ବାବା।
ହ୍ୟାଲୋ। ଏ ଯେ ମା, ଖେଳିବା ତ କଣ ଖେଳିବା ଲୋ?
ସଖୀ, ଆଲି ବୁକି, ଆମେ ସେ ପିଲା ବେଳର ଖେଳ ଯେମିତିକି ଲୁଚକାଳି, ବୋହୁ ଚୋରି, ପୁଚି ଆଉ ସେ ଦିଆ ଖେଳ ମ।
ହଁ। ଏ ଯେ ମା, ଜେମା ଲୋ, ଏତେ ସବୁ ଖେଳ ବିଷୟରେ କୋଉ ଖେଳ ଖେଳିବା ଲୋ?
ହଁ। କଣ ହେଲା? ଏ ପାଗଳି ମାନେ, ଆମର ସେ ପ୍ରିୟ ଖେଳ ଲୁଚକାଳି ଖେଳିବା।
ହଁ। ସତରେ?
ହଁ ହଁ। ଏଇ, ପ୍ରଥମେ ମୋ ହାତରେ ହାତ ଦିଅ।
ହଁ। ଠିକ ଅଛି ଲୋ।
ଭଲ ମଞ୍ଚସ୍ଥ ହେଉଥିବା କାଳ୍ପନିକ ନାଟକର ସଖୀ ଏବଂ ହିରୋଇନଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ କଟିକପଦର ନିବାସୀ ଅର୍ଜୁନ ଏବଂ ତ୍ରିନାଥ ଗହଟିଆ ଦୁଇ ଜଣ ମିଶି 50ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସହିତ ହରେକୃଷ୍ଣ ନାୟକ, ତତ୍ସହିତ କାଶୀପଦର ହରେକୃଷ୍ଣ ନାୟକ ଏବଂ ଜିଲିନ୍ଦର ମେଘ ମାଝୀ, ଏ ଦୁଇ ବନ୍ଧୁ ମିଶି।